ଯଦି ଆମେ ଦେଖିବା ଯେ ବୃହସ୍ପତି ଓ ଶନି ଯେହେତୁ ନିଜ ଘରେ ରହୁଛନ୍ତି, ସେହେତୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସରକାର ବଳିଷ୍ଠ ପଦକ୍ଷେପ ନେବେ, ଯାହାକି ଲୋକଙ୍କୁ ଆଶ୍ୱସ୍ତ କରିବ। ଦୁର୍ନୀତି ହଟାଇବା ପାଇଁ ସରକାର ନିଶ୍ଚିତ ଭାବରେ ଚେଷ୍ଟା କରିବେ ଏବଂ ଦୁର୍ନୀତି ସମ୍ପୂର୍ଣ୍ଣ ରୂପେ ଲୋପ ପାଇବାର ସମ୍ଭାବନା ନଥିଲେ ମଧ୍ୟ ସରକାରଙ୍କ ଯଦି ପ୍ରବଳ ପ୍ରତିକାର ବ୍ୟବସ୍ଥା କରିବେ, ତାହେଲେ ଦୁର୍ନୀତି କିଛି ମାତ୍ରାରେ ହ୍ରାସ ପାଇବ। ସର୍ବଶେଷରେ ଏଇ ନୂତନ ବର୍ଷଟି ଆମର ଉତ୍କଳ ଲୋକଙ୍କ ପାଇଁ ସର୍ବଶୁଭ ହେଉ। ଜଗନ୍ନାଥଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରିବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଏ ବର୍ଷ ଘଟଣା ଦୁର୍ଘଟଣା ଭିତରେ କରୋନା ନିଶ୍ଚିତ ଭାବରେ ହ୍ରାସ ପାଇବ। ଏ ବର୍ଷ ଆମର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଘଟିଲେ ମଧ୍ୟ କୌଣସି ପ୍ରକାର ଧନ ଜୀବନ ହାନି ଘଟିବ ନାହିଁ। କିନ୍ତୁ ପୃଥିବୀ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ପୃଥିବୀରେ ନିଶ୍ଚିତ ଭାବରେ ସାମରିକ ସ୍ତରରେ ପ୍ରତିଯୋଗିତା ବୃଦ୍ଧି ପାଇବ।